ରାସ୍ତାରେ ଢେଉ ଭାଙ୍ଗୁଛି ବର୍ଷା ଜଳ। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ମାତ୍ର ଏ ଚିତ୍ର ଦେଖିଲେ ଲାଗୁଛି ଏ ସବୁ କିଛି ଯେମିତି ଧର୍ମକୁ ଆଖିଠାର। ଏ ଚିତ୍ର ହେଉଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ପଞ୍ଚାୟତ ବଡ଼ସାହି 1 ନମ୍ବର ୱାର୍ଡର। ପ୍ରତିବର୍ଷ ବର୍ଷା ଦିନେ ଏ ସମାନ ଅବସ୍ଥା ଦେଖିବାକୁ ମିଳେ। ପାଣି ନିଷ୍କାସନ ପାଇଁ ଡ୍ରେନ୍ ନଥିବାରୁ ଲୋକମାନେ ଏପରି ଅବସ୍ଥା ଭୋଗୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀମାନେ ଆଣ୍ଠୁଏ ପାଣିରେ ପଶି ସ୍କୁଲ କଲେଜ ଯାତାୟାତ କରନ୍ତି। ଏନେଇ ସାହି ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ତେବେ ଏନେଇ ସରପଞ୍ଚଙ୍କୁ ପଚାରିବାରୁ ସେ କୁହନ୍ତି, ଅନ୍ୟପଟେ ଯଦି ତୁରନ୍ତ ଡ୍ରେନ୍ ବ୍ୟବସ୍ଥା କରି ପାଣି ନିଷ୍କାସନ ନ କରାଯାଏ, ସାହି ଲୋକେ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ସମସ୍ୟା ସେ କହୁଛନ୍ତି କି ହଁ ହେଇଯିବ, ହଁ ହେଇଯିବ, କିନ୍ତୁ ଆମେ ଏମିତି ଆଶା ବାନ୍ଧି ରହିଛୁ, କିନ୍ତୁ ଦେଖିଲା ବେଳକୁ କିଛି ହେଉନି।
ଅସୁବିଧା କ'ଣ ହେଉଛି ଏ ରାସ୍ତା ଏମିତି ପାଣି ରହିଲାଠୁ?
ଅସୁବିଧା ହେଉଛି କି ଏପଟରେ ତ ରୋଡ଼ କନଷ୍ଟ୍ରକ୍ସନ୍ ଯେତେବେଳେ ଫାଷ୍ଟ ଆରମ୍ଭ ହେଇଥିଲା, ସିଏ ଆମ ପାଖ ଗାଡ଼ିଆକୁ ହେଇଯାଇଥିଲା, କିନ୍ତୁ ତା ସବୁ ପୋତି ପାତି ହେଇଗଲାଣି। ତ ଆର ଡ୍ରେନ୍ ସିଷ୍ଟମ୍ ବି ଏତେ ସହଜରେ ହେଇପାରିବନି। ତ ଆକୁ ଯଦି ଆମେ ରାସ୍ତାଟା ଠିକ୍ ଭାବରେ କରିପାରିବା, ପୁଣି ଆଉ ଥରେ ନୂଆ ଯନ୍ତ୍ରୀଙ୍କ ଆଣିକି ପୁଣି ଯଦି ତିଆରି କରିପାରିବା, ତାହେଲେ ଭଲ ହୁଅନ୍ତା ଭାବୁଛି। ତ ଆମର ନିଜ ସରପଞ୍ଚମାନେ ଯଦି ଏହାକୁ କି ୱାର୍ଡ଼ ମେମ୍ବର ଯଦି ଏହାକୁ ଠିକ୍ସେ ଦେଖନ୍ତେ, ତ ଆମ ଏ ରାସ୍ତାଟା ବୋଧେ ଠିକ୍ସେ କମ୍ପ୍ଲିଟ୍ ହେଇପାରନ୍ତା।
ପଶିଲା ଜର ହେଉଛି। ଆମେ ସ୍କୁଲ ଟ୍ୟୁସନ୍ ଯିବା ପାଇଁ ହଇରାଣ ହେଉଛୁ। ଆମେ ଆଉ ଯେଉଁ ଆମେ ଗଲାବେଳେ କାଚ ଯାଉଛି, ରୋଗ ଫୋଗ ବାହାରୁଛି। ଆମେ ସେଥିପାଇଁ ସ୍କୁଲକୁ ଯାଇପାରୁନୁ।
ଆମକୁ ଜଣେଇ ନାହାନ୍ତି କେବେ। ଆମର ସେଠିକାର ୱାର୍ଡ଼ ମେମ୍ବର ଆମ ସହିତ ଯୋଗାଯୋଗ ନାହିଁ। ସେ କେବେ ଆମକୁ ଏସବୁ ବିଷୟ ଜଣେଇ ନାହାନ୍ତି। ଗତ ବର୍ଷ ସେମିତି 5 ନମ୍ବର ୱାର୍ଡ଼ରେ ଏଭଳି ଆଣ୍ଠୁଏ ଲେଖା ପାଣି ଜମାଉଥିଲା। ସିଏ ଆମର ୱାର୍ଡ଼ ମେମ୍ବର ଆମକୁ ଜଣେଇଲେ, ଚିଠି ମାଧ୍ୟମରେ ଜଣେଇଲେ। ତାର ସମାଧାନ ଆମେ ଏବେ କଲୁ। ଆମର ତ ନିଜସ୍ୱ ବହୁତ ଦିନ ସମସ୍ୟା, କିନ୍ତୁ ଆମ କତିକି ଖବର ଆସେନି ଯେ ସେଠିକାର ୱାର୍ଡ଼ ମେମ୍ବର ଆମକୁ କୌଣସି ସମସ୍ୟା ସମାଧାନ, କୌଣସି ସମସ୍ୟା କହୁନାହାନ୍ତି।
ଏ ସମସ୍ୟା ଏବେକାର ନୁହଁ, ବହୁତ ଦିନର ଏଇ ସମସ୍ୟା। ଆପଣ ତ ସେଇ ଗାଁର ସରପଞ୍ଚ, ଯାହାହେଲେ ଭଟିମୁଣ୍ଡା ଗୋଟେ ବଡ଼ ଗାଁ।
ନାଇଁ ନାଇଁ, ବର୍ତ୍ତମାନ ସେଠିକାର ପବ୍ଲିକ ଲୋକ ଆଗେ ପାଣି ନିଷ୍କାସନ କରାଯାଉ ହେଇଯାଉଥିଲା। ସେଠିକାର ପବ୍ଲିକ ଲୋକ କିଛି ପାଣି ଯେଝା ବାରିକି ଛାଡ଼ୁନାହାନ୍ତି। ନିଷ୍କାସନ ହେଇଯାଉଥିଲା, ବର୍ତ୍ତମାନ ଛାଡ଼ୁନାହାନ୍ତି। ଯେହେତୁ ରାସ୍ତାଘାଟ ଅଧା ଅଧା ହେଲା ପରେ ବି ପାଣି ନିଷ୍କାସନ ହେଇପାରୁନି। ତେଣୁକୁ ତା ବ୍ୟବସ୍ଥା ଆମେ ଯେହେତୁ ଆମ କାନକୁ ଆସିଲାଣି, ତା ବ୍ୟବସ୍ଥା ଆମେ ଖୁବ୍ ଶୀଘ୍ର କରିବୁ।
ଏ ସମସ୍ୟା କେତେ ଦିନ ଭିତରେ ସମସ୍ୟା ସମାଧାନ ହବ?
ସମସ୍ୟା ବର୍ତ୍ତମାନ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଗ୍ରାମ ସଭାରେ ସେ ତାଙ୍କର ପ୍ରୋଜେକ୍ଟଟା ଲେଖାଯିବ। ଆକ୍ସନ୍ ପ୍ଲାନ୍ ହେଇକି କାମ ପ୍ରସ୍ତୁତ ହେବ। ତଥାପି 2 ମାସ ଲାଗିଯିବ, 2-3 ମାସ ଲାଗିବ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍ଗାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।